ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
କହିବେ ଆଜ୍ଞା।
ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଦୀର୍ଘ ଦିନ ଧରି ଆପଣମାନେ ଦେଖୁଥିବେ ଟିଭି ଚ୍ୟାନେଲ ସମସ୍ତ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଚାରିଛକ ଅଞ୍ଚଳରେ ଘଟୁଥିବା ଗୋହତ୍ୟାକୁ କେନ୍ଦ୍ର କରି ଆମର ଯେତେବେଳେ ଜଣେ ସାମ୍ବାଦିକ ବନ୍ଧୁ କୈଳାସ ଚନ୍ଦ୍ର ପାତ୍ର ତାକୁ ଭାଇରାଲ କଲେ ଏବଂ ପର୍ଦ୍ଦାଫାଶ କଲେ, କିନ୍ତୁ ଦୁଃଖଦ ଘଟଣା, ସମ୍ପୃକ୍ତ ଆଇଆଇସି ଚାରିଛକର ସେ ଆକ୍ୟୁଜକୁ ଛାଡ଼ି ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଅଣହିନ୍ଦୁ ସମ୍ପ୍ରଦାୟର ଗୋମାତାଙ୍କୁ ହତ୍ୟା କରିଛନ୍ତି, ସୋମୋଟୋ ମାନିଛନ୍ତି, ତାଙ୍କୁ ଛାଡ଼ି କୈଳାସ ପାତ୍ର ସାମ୍ବାଦିକଙ୍କ ବିରୁଦ୍ଧରେ ଏଫଆଇଆର କରିଥିଲେ। ତାକୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ଥିଲେ କୈଳାସ ଚନ୍ଦ୍ର ପାତ୍ର। ତାପରେ ମାନ୍ୟବର ହାଇକୋର୍ଟ ସମସ୍ତ ତଥ୍ୟକୁ ଉପସ୍ଥାପନ କରି, ବିଚାର କରି ସମ୍ପୃକ୍ତ ଆସାମୀକୁ ଗିରଫ କରିବା ପାଇଁ ନିକଟ ଭବିଷ୍ୟତରେ ଏସ୍ପି ପୁରୀ, ହୋମ୍ ଡିପାର୍ଟମେଣ୍ଟ, ଆଇଆଇସି ଚାରିଛକ ଡିରେକ୍ସନ ହୋଇଥିଲା ଏବଂ ଅଦ୍ୟାବଧି ସମୟ ପାର ହେଲା ପରେ କେବଳ ସମ୍ପୃକ୍ତ ଆଇଆଇସି ଆସାମୀକୁ ଏଫଆଇଆର କରିଦେଲା ପରେ ଆସାମୀକୁ ଖୁଲମଖୁଲା ଛାଡ଼ି ଦେଇଛି। କୌଣସି ଗିରଫର ପ୍ରତିବାଦ ହେଉନାହିଁ କିମ୍ବା ସନ୍ତୋଷମୂଳକ ଉତ୍ତର ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କର ପାଖରେ ପହଞ୍ଚି ପାରିନାହିଁ। ମୁଁ ସେଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏ ଆଇଆଇସିର ଯେଉଁ କାରନାମା ରହିଛି, ତାର ବିରୁଦ୍ଧରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେବି।
ସାର୍, କହିପାରିବେ ଯେ ଯୋଉଠି ସାମ୍ବାଦିକ ନ୍ୟାୟ ପାଉନଥିବେ, ସାଧାରଣ କ'ଣ ନ୍ୟାୟ ପାଉଥିବେ?
ଆଜ୍ଞା, ଦୁଃଖଦ କଥା, ଏଠି ସାମ୍ବାଦିକ, ଆଇନଜୀବୀ ଏବଂ ବୁଦ୍ଧିଜୀବୀ ସମସ୍ତେ ଗୋଟେ ସ୍ୱରରେ ପୋଲିସର କିଛିଟା ପୋଲିସଙ୍କର ଦ୍ୱାରା ନିର୍ଯାତିତ ହେଉଛନ୍ତି, ଆଉ ସମସ୍ତେ ଜାଣିଗଲେଣି। ରାଜ୍ୟରେ ନିରୀହ ଲୋକ କହିଲେ ଆପଣ କାହାକୁ ନିରୀହ ଲୋକ କହୁଛନ୍ତି? ମୋ ଚିନ୍ତାଧାରାରେ ନିରୀହ ଲୋକଙ୍କ ଉପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ, ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ତା ଆଇନ ଏବଂ ଆଇନ ପରିସର ଉର୍ଦ୍ଧ୍ୱରେ। ପୋଲିସ ଯାହା ଭାବୁଛି ତାହା ହିଁ କରିଯାଉଛି। ଦେଖନ୍ତୁ, ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ବଡ଼ ଘଟଣା ଘଟିଲେ, ହଜାର ହଜାର ଗୋମାତାଙ୍କୁ ହତ୍ୟା କରାଯାଉଥିଲା, ପୋଲିସ ଥାନାଠୁ ମାତ୍ର 2 କିଲୋମିଟର। ଜଣେ ସାମ୍ବାଦିକ ଯଦି ନିଜ ଜୀବନକୁ ବାଜି ଲଗେଇ ଏତେ ବଡ଼ ପର୍ଦ୍ଦାଫାଶ କଲେ ଏବଂ ନିକଟ ଭବିଷ୍ୟତରେ ତାକୁ ରାଜରାସ୍ତାକୁ ଏବଂ ମାନବ ସମାଜ ଜଗତକୁ ଆଣିଲେ ଆଇନଗତ ଭାବରେ, କିନ୍ତୁ ସେଠି ତ ପୋଲିସ ସୋମୋଟୋ ଆଇନଗତ ଭାବ ବ୍ୟବସ୍ଥା କରି ତାକୁ ଗିରଫ କରିବା କଥା। ବର୍ତ୍ତମାନ ହାଇକୋର୍ଟ ଡିରେକ୍ସନ ଦେଲା ପରେ ବି ବର୍ତ୍ତମାନ ସୁଦ୍ଧା ସେ ଗିରଫ କରାଯାଉନି। ଏହାର ମୁଁ ଚିନ୍ତା କରୁଛି, ପୋଲିସର ଅଣହିନ୍ଦୁ ସମ୍ପ୍ରଦାୟର କିଛି ଭାବପ୍ରୀତି ରହିଛି, ଯେଉଁ ଭାବପ୍ରୀତିକୁ ମାନ୍ୟବର ହାଇକୋର୍ଟ ଉଚ୍ଛେଦ କରିବା ସହିତ ଜନମାନସରେ ମଧ୍ୟ ଦୁଃଖଦାୟକ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ନିନ୍ଦା ପ୍ରକାଶ ପାଉଛି। ଖୁବ୍ ନିକଟରେ ମୋର କ୍ଲାଏଣ୍ଟ କୈଳାସ ଚନ୍ଦ୍ର ପାତ୍ର ହାଇକୋର୍ଟରେ ଆସନ୍ତା 30 ତାରିଖ ଦିନ ଏକ ମାମଲା ରୁଜୁ କରିବେ, ଯେଉଁଟାକି ପୋଲିସ ଅବମାନନା ବିରୁଦ୍ଧରେ, ହାଇକୋର୍ଟର ଅବମାନନା ବିରୁଦ୍ଧରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ତା ଦ୍ୱାରା ବହୁତ କିଛି ଆଇନଗତ ବ୍ୟବସ୍ଥା ଅଛି। ସେଥିରେ ଆଇଆଇସି, ଏସ୍ପି, ଦରକାର ପଡ଼ିଲେ ଡିଜିଙ୍କୁ ମଧ୍ୟ ପର୍ସନାଲ ଆପିୟରାନ୍ସ କରାଯାଇପାରେ ଏବଂ ପୋଲିସ ବିଭାଗରେ ଏଇ ଯେଉଁ ସବୁ କାର୍ଯ୍ୟ ଚାଲିଛି, ତାର ପୁନର୍ବାର ନ ହେବା ପାଇଁ ଯାହା ବ୍ୟବସ୍ଥା ଦରକାର, ଆଇନଗତ ବ୍ୟବସ୍ଥା, ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଆଜି ଗଣମାଧ୍ୟମରେ ମୁଁ ଆପଣଙ୍କର ପ୍ରଶ୍ନ ଆଉ ଗୋଟେ ଉତ୍ତର ଭାବରେ ଦେଉଛି। ପୋଲିସ ଜଣେ ଆଇନ ପରିସରଭୁକ୍ତ ନୁହେଁ। କାହିଁକି? ପୋଲିସର ଯେତେବେଳେ ଆଇଆଇସି ଲେବୁଲର ମୁଁ କଥା କହୁଛି, ସେମାନେ ଲ ଗ୍ରାଜୁଏଟ୍ ନୁହନ୍ତି। ପୋଲିସ ହେଉଛି କେବଳ ମାନ୍ୟବର ହାଇକୋର୍ଟ, ମାନ୍ୟବର ଲୋୟର କୋର୍ଟ, ଏସଡିଜେଏମ୍, ଜେଏମ୍ଏଫସି, ତାଙ୍କର କୋର୍ଟଙ୍କର ଆଦେଶ 157 ସେକ୍ସନ ୱାଇଜରେ ସେ କେବଳ ପାଳନ କରିବା କଥା। କିନ୍ତୁ ପୋଲିସ ଆମ ରାଜ୍ୟରେ ନିଜକୁ ନିଜେ ଗୋଟେ ମାଜିଷ୍ଟ୍ରେଟ ମାନି ଦେଇଛି, ବିଚାର ବିଭାଗ ମାନି ଦେଇଛି, ଯାହା ଇଚ୍ଛା ତାହା କରୁଛି। ତା ବିରୁଦ୍ଧରେ ମଧ୍ୟ ମୁଁ ଆଜି ଆଉ ବେଶୀ ସ୍ୱର ଉତ୍ତୋଳନ କରୁନି। ସମ୍ପୃକ୍ତ ଆଇଆଇସି ଯେଉଁଭଳି କଂସେଇମାନଙ୍କ ଠାରୁ, ଗୋହତ୍ୟାକାରୀ ଠାରୁ, ଗୋ ଚାଲାଣକାରୀମାନଙ୍କ ଠାରୁ ବୋଧେ କିଛି ଭାବପ୍ରୀତି ରଖିଛି, ଆର୍ଥିକ ଭାବପ୍ରୀତି ହେଇପାରେ, ବନ୍ଧୁ ଭାବପ୍ରୀତି ହେଇପାରେ, ଆଉ କିଛି ବି ହେଇପାରେ, ନହେଲେ କାହିଁକି ଗିରଫ କରୁନି? 307 ଦଫା ଲାଗିଛି, ସେ ଆକ୍ୟୁଜ ନିଜକୁ ନିଜେ ମାନିଛି, ତାର ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବାର ସମ୍ଭାବନା ଅଛି। ଏତେ ସତ୍ତ୍ୱେ ଆଇଆଇସି ତାକୁ ଗିରଫ ନ କରିବା କାରଣ କ'ଣ ଥାଇପାରେ? ତାହେଲେ ଆଇଆଇସିକୁ ପଚରାଯାଉ, ତାର କାରଣଟା ଭାବପ୍ରୀତି ଅଛି ନା ଅର୍ଥପ୍ରୀତି ଅଛି ନା ବନ୍ଧୁପ୍ରିୟା ପ୍ରୀତି ଅଛି? ଯଦି ବନ୍ଧୁପ୍ରିୟା ପ୍ରୀତି ଅଛି, ଓଡ଼ିଶାରେ ଚଳିବନି ଆଜ୍ଞା। ବାହାରେ ଯାଆନ୍ତୁ, ବନ୍ଧୁପ୍ରିୟା କରିବେ, ତାଙ୍କ ସହିତ ଫୁଲମାଳ ଦେବେ, ଏଠି ଓଡ଼ିଶାରେ ଚଳିବନି। ଆସନ୍ତା ଦିନରେ ଏ କଥାକୁ କେନ୍ଦ୍ର କରି ଏକ ଭୟଙ୍କର ରୂପ ନେବ ଏବଂ ଦରକାର ପଡ଼ିଲେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି।